ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ବୃନ୍ଦାବନ ଶୋଭାତରୁ ତରୁ ତଳେ କଳ୍ପତରୁ ତରୁଣୀ ରତନ ତରୁ ତରଳାକ୍ଷୀ ମାତିଲେ। ଶ୍ରୀମତୀ ଶ୍ରୀପତିଙ୍କର ସେହି ଧାମ ବୃନ୍ଦାବନକୁ ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ରସିକା ରସିକା ପରା ସ୍ୱୟଂ ରାସେଶ୍ୱରୀ ପରା ରାସମଣ୍ଡଳ ମଧ୍ୟସ୍ଥା ରାସମଣ୍ଡଳ ଶୋଭିତା।
ଆଜି ଆମେ ଆସି ପହଞ୍ଚିଛେ ସେଇ ସ୍ଥାନରେ ଯେଉଁଠି ଶ୍ରୀମତୀ ରାଧାରାଣୀଙ୍କ ଜନ୍ମ ହେଇଥିଲା। ଆପଣମାନେ ଜାଣିଥିବେ ଏ ଜାଗାର ନାଁ ହେଉଛି ରାବଣ। ତ ବୃଷଭାନୁ ଯିଏକି ଏଇ ଅଞ୍ଚଳର ବାସିନ୍ଦା ଥିଲେ, କଂସର ଭୟ ହେତୁ ସେ ସ୍ଥାନ ଛାଡ଼ିକି ସେ ଚାଲି ଯାଇଥିଲେ। କିନ୍ତୁ ଏଇ ସ୍ଥାନ ଏବେ ମଧ୍ୟ ରାଧାରାଣୀଙ୍କର ସେ ସ୍ମୃତି ଆଉ ପବିତ୍ରତାର ଚିହ୍ନକୁ ଧାରଣ କରିଛି। ତେଣୁ ଆପଣ ଯଦି ଏଠି ଆସନ୍ତି, ନିଶ୍ଚୟ ଦର୍ଶନ କରିଯିବେ ରାଧାରାଣୀଙ୍କୁ ଏ ମନ୍ଦିରରେ।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର।
ଏବେ ପହଞ୍ଚିଲେ ଆମେ ଚିନ୍ତାହରଣ ଘାଟରେ। ତ ଏମିତି ଗୋଟେ ନାଁ କାହିଁକି ହେଲା, ଚାଲନ୍ତୁ ଦେଖିବା।
ବାଟ ଛାଡ଼ ସୁଘଟ ନଗର।
ସାରା ଜଗତର ଚିନ୍ତା ଦୂର କରିବା ପାଇଁ ଯିଏ ଅବତୀର୍ଣ୍ଣ ହେଇଥିଲେ, ତାଙ୍କ ପାଇଁ ଗୋପୀମାନଙ୍କର ଆଉ ମା ଯଶୋଦାଙ୍କର କେତେ ଯେ ଚିନ୍ତା, ସେ କଥା କେବଳ ସେମାନେ ହିଁ ବୁଝିପାରିବେ। କେତେବେଳେ ମାଟି ଖାଇଲେଣି ତ ଜନ୍ମ ହେଇ ଅଳ୍ପ କିଛି ଦିନ ବି ହେଇନି, ପୁତନା ଆସିଲାଣି ମାରିବା ପାଇଁ। କେତେବେଳେ ଶକଟାସୁର ତ ପୁଣି ଆଉ କେତେବେଳେ ଆଉ କେଉଁ ଅସୁର। ଏତେ ଅସୁରଙ୍କ ପ୍ରକୋପରୁ ଏତେ ଛୋଟ ଛୁଆଟାକୁ ରକ୍ଷା କରିବା ପାଇଁ ଗୋପ ଗୋପୀମାନଙ୍କୁ କେତେ ଯେ ଚିନ୍ତା ହୁଏ, ସେ କଥା ତ କେବଳ ସେମାନେ ହିଁ ବୁଝିପାରିବେ। ତେଣୁ ସେମାନେ କ'ଣ କଲେ ନା, ଶିବଙ୍କ ପାଖରେ ନିଜର ସମସ୍ତ ଚିନ୍ତାକୁ ପ୍ରକଟ କଲେ। ଏତେ ଚିନ୍ତା ସେମାନଙ୍କର କୃଷ୍ଣଙ୍କୁ ନେଇ, ତ ମହାଦେବ କୁଆଡ଼େ ତାଙ୍କର ଗୋଟିଏ ମସ୍ତକରେ ସେ ସବୁ ଚିନ୍ତାକୁ ଧାରଣ କରିପାରିଲେ ନାହିଁ। ତେଣୁ ସେମାନଙ୍କ ଚିନ୍ତାକୁ ହରଣ କରିବା ପାଇଁ ଏଇଠି କୁହାଯାଏ ସେ 1008 ଶର ନେଇକି ସେ ଆବିର୍ଭାବ ହେଇଛନ୍ତି। ଏଇଟା ହେଉଛି ସେଇ ପ୍ରାଚୀନ ମନ୍ଦିର ଯେଉଁଠି 5000 ବର୍ଷ ପୂର୍ବରେ ଗୋପଗୋପୀମାନଙ୍କର ଚିନ୍ତାକୁ ଦୂର କରିବା ପାଇଁ ମହାଦେବ ଅବତୀର୍ଣ୍ଣ ହେଇଥିଲେ। ତେଣୁ ଏଇ ମନ୍ଦିରର ନାଁ ଆପଣମାନେ ଦେଖିପାରୁଥିବେ ଚିନ୍ତାହରଣ ମହାଦେବ। ଚାଲନ୍ତୁ ଆମର ସମସ୍ତ ଚିନ୍ତାକୁ ସମର୍ପଣ କରିବା, ଚିନ୍ତାହରଣ ମହାଦେବଙ୍କ ପାଖରେ ନିଜକୁ ସମର୍ପଣ କରିବା। ଆଉ ଯେଉଁଭଳି ଗୋପଗୋପୀମାନଙ୍କ ଭିତରେ ଚିନ୍ତା କୃଷ୍ଣକୁ ନେଇଥିଲା, ସେଇଭଳି ଭାବରେ ଦିବ୍ୟ ଭାବ ଆମ ଭିତରେ ବି ଜାତ ହଉ, ସେ ଆସ୍ପୃହା କରିବା। ହର ହର ମହାଦେବ।
ନମାମି ଶମୀଶାନ ନିର୍ବାଣ ରୂପಂ ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେହम्।
ଘାଟ ପାଇଁ ଯେବେ ନାଟ ଲଗାଇବ, ଘାଟ ପାଇଁ ଯେବେ ନାଟ ଲଗାଇବ, ପ୍ରୀତି ବନ୍ଧା ଦେବୀ ମଥା ମଣିକି ବାଟ ଛାଡ଼।
ଏଇ ମାଟି ଆଉ ସାଧାରଣ ମାଟି ହେଇକି ନାହିଁ, ଏଇ ମାଟି ହେଉଛି ପ୍ରସାଦ। ଏଥିପାଇଁ ପ୍ରସାଦ, ଯାହା ବି ଭଗବାନଙ୍କ ଉଚ୍ଚିଷ୍ଟ ତାକୁ ତ ପ୍ରସାଦ ହିଁ କୁହାଯାଏ। ଆଉ ଏଇ ମାଟିକୁ ନିଜର ମୁଖରେ ଧାରଣ କରିଛନ୍ତି ପରମ ପ୍ରଭୁ ଶ୍ରୀକୃଷ୍ଣ। ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ତାଙ୍କୁ ନେଇ ଏଇ ଘାଟକୁ ମା ଯଶୋଦା ଆସିଥିଲେ ତାଙ୍କୁ ସ୍ନାନ କରିବା ପାଇଁ, ନିଜେ ସ୍ନାନ କରିବା ପାଇଁ। ତ ସେ ସମୟରେ କ'ଣ ହେଲା ନା, ଶ୍ରୀକୃଷ୍ଣ ଏ ମାଟିକୁ, ହଁ ଏଇ ଜାଗାର ମାଟିକୁ ନିଜର ମୁଖରେ ସେ ଧାରଣ କଲେ। ଆଉ ଏଇ ସମଗ୍ର ବ୍ରଜଭୂମି, ସମଗ୍ର ବ୍ରଜଭୂମି କ'ଣ, ସମଗ୍ର ଭାରତବର୍ଷକୁ, ସମଗ୍ର ମାଟିକୁ ସେ ଧନ୍ୟ କଲେ। ତେବେ ସେଇ ମାଟି ଏଇ ଯେଉଁ ଘାଟ ଯେଉଁଠି ମା ଯଶୋଦା ସ୍ନାନ ପାଇଁ ଆସୁଥିଲେ, ତାକୁ କୁହାଯାଏ ବ୍ରହ୍ମାଣ୍ଡ ଘାଟ। ଆଉ ସେ ମାଟିର ସ୍ପର୍ଶର ସୁଯୋଗ ଆମମାନଙ୍କୁ ମିଳିଛି,
ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ
ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କୁ କୁହାଯାଏ ଯମଳାର୍ଜୁନ ଗଛ ଫାଉଡ଼ା। ମାନେ ଯମଳାର୍ଜୁନ ଗଛକୁ ସେ ତା ଭିତରୁ ନଳକୁବେରଙ୍କୁ ଉଦ୍ଧାର କରିଥିଲେ। ତ ନଳକୁବେର ଯିଏକି କୁବେରଙ୍କର ଦୁଇ ପୁତ୍ର, ସେମାନେ ମଦମସ୍ତ ହେଇକି ସେମାନଙ୍କୁ ଅଭିଶାପ ମିଳିଥିଲା ଆଉ ସେମାନେ ଗଛରେ ପରିଣତ ହେଇଯାଇଥିଲେ। କିନ୍ତୁ କୃଷ୍ଣଙ୍କ ଦ୍ୱାରା କେବେ କାହାର ଦୁଃଖ କ'ଣ ସେ ସହନ କରିପାରିବେ? ବିଲକୁଲ ବି ନୁହଁ। ତେଣୁ ତାଙ୍କୁ ଯେତେବେଳେ ତାଙ୍କର ଦୁଷ୍ଟାମି ପାଇଁ ମା ଯଶୋଦା ବାନ୍ଧି ଦେଇଥିଲେ, ତ ସେତେବେଳେ ସେ ଯମଳାର୍ଜୁନ ଗଛକୁ ଯେଉଁ ଉଦ୍ଧାର କରିଥିଲେ, ସେଇଟା ଏଇ ଜାଗାରେ ହେଇଥିଲା। ଏଇଠି ଥିଲା ଯମଳାର୍ଜୁନ ଗଛ। ତେବେ କେବଳ ସେତିକି ନୁହଁ, 5000 ବର୍ଷ ପୂର୍ବରେ ଏ ଧୂଳି ଧୂସରିତ ପୃଥିବୀରେ ଏ ଘଟଣା ଯେତେବେଳେ ଘଟିଲା, ଯେଉଁ ଜିନିଷଟି ସହିତ, ଯାହାକୁ ଉଖାଲ କୁହାଯାଏ, ଯାହା ସହିତ ଶ୍ରୀକୃଷ୍ଣଙ୍କୁ ବନ୍ଧା ହେଇଥିଲା, ସେ ଜିନିଷ ବି ଏବେ ଅଛି, ଏବେ ବି ଅଛି। ହଁ, ଠିକ୍ ଶୁଣିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜାଗାଟି ବର୍ତ୍ତମାନ ଦେଖାଉଛି। ଏଇଟା ହେଉଛି ସେଇ ଜାଗା ଯେଉଁଠି ଲୀଳା ସଂଗଠିତ ହେଇଥିଲା। ତେବେ
अब तो बंद हो गया, हमारे खुले तो हम आपको बुला रहे थे अभी।
ଏଇଟା ଦେଖନ୍ତୁ, ଏଇଠି ସେ ସବୁ ଜିନିଷ ଏବେ ବି ଉପସ୍ଥିତ ଅଛି। ଏଇଟା ହେଉଛି ଯେଉଁଠି ମା ଯଶୋଦା ପୂଜା କରିଥିଲେ ସେ ସ୍ଥାନ ଥିବେ। ତ ଆ ଭିତରେ ସେ ଜିନିଷଟା ଅଛି ଯାହା ସହିତ କୃଷ୍ଣଙ୍କୁ ବନ୍ଧା ହେଇଥିଲା।
ନ କର ରେ ରାମ ମନ, କହୁଛି ବିନୟ ଘେନ। ନ କର ରେ ରାମ ମନ, କହୁଛି ବିନୟ ଘେନ। ନ କର ରେ ରାମ ମନ।
ରାଧାକୃଷ୍ଣଙ୍କ ଦର୍ଶନରେ ଉତ୍ତଳା ମନର ଯମୁନା ନୃତ୍ୟର ରାଗରେ ରଙ୍ଗିତ ନ ହୁଅନ୍ତା ବା କିପରି? ତେଣୁ ସେ ଯମୁନା ଉତ୍ତାଳ ହେଲା ଆମ ହୃଦୟରେ, ନୃତ୍ୟ ରଙ୍ଗରେ ବିଭୂଷିତ ହେଲୁ ଆମେ। ସମସ୍ତଙ୍କ ହୃଦୟରେ ନୃତ୍ୟ ରସର ସେହି ରଙ୍ଗକୁ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ଭାବ ବିନୋଦିଆ ଶ୍ରୀହରି। ସମଗ୍ର ବୃନ୍ଦାବନରେ ଥିଲା ଭାବର ଏକ ଉତ୍ତାଳ ତରଙ୍ଗ, ଆଉ ସେଇ ଭାବ ସୃଷ୍ଟି କରୁଥିଲା ଏକ ସୁନ୍ଦର କୀର୍ତ୍ତନକୁ। ତେଣୁ କୀର୍ତ୍ତନକୁ ମଧ୍ୟ ଆପଣ ମନ ଭରି ଦେଖନ୍ତୁ ଆଉ ଅନୁଭବ କରନ୍ତୁ ସେଇ ଭାବକୁ। କାର୍ତ୍ତିକ ପୂର୍ଣ୍ଣିମାର ସକାଳ ପହଞ୍ଚିଲୁ ଆମେ ରାସ ପୂର୍ଣ୍ଣିମାର ପ୍ରଭାତରେ ରାସେଶ୍ୱରୀ ଶ୍ରୀରାଧା ଆଉ ରସରାଜ ଶ୍ରୀକୃଷ୍ଣଙ୍କର ନିତ୍ୟ ରାସସ୍ଥଳୀ ନିଧିବନରେ। ବାସ୍ତବରେ ପ୍ରେମର ସେହି ଉତ୍ତାଳ ଅନୁଭବ ହୃଦୟକୁ ସ୍ନିଗ୍ଧ କଲା, ମନ ତଥା ଆତ୍ମାକୁ ମଧ୍ୟ ପରିପ୍ଲାବିତ କଲା।
ତୁ ଲାଗି ଗୋପ
16 ସହସ୍ର ଗୋପନାରୀ ମତେ ବରିଲେ ତପ କରି। ତ୍ରେତୟା ଯୁଗର ମୁନିଙ୍କର ତପସ୍ୟାର ବଳ ସ୍ୱରୂପ, ସେମାନଙ୍କ ତପସ୍ୟାର ଫଳସ୍ୱରୂପ ସେମାନେ ଜନ୍ମଗ୍ରହଣ କରିଥିଲେ ଗୋପୀ ହେଇ, ଆଉ ସେମାନେ ରାସ କରିବାର ସୁଯୋଗ ପାଇଥିଲେ ଏଇଠି। ଶ୍ରୀମତୀ ରାଧାରାଣୀ, ତାଙ୍କ ସହିତ 16 ସହସ୍ର ଗୋପନାରୀ, ସେମାନଙ୍କର ନିତ୍ୟ ରାସର ଏ ଭୂମି ଏଇଠି ଆସିବା ପରେ ଅନୁଭବ ହେଉଛି ଯେ କେବଳ 16 ସହସ୍ର ଗୋପନାରୀ ତ ତପ ସେମାନେ କରିଥିଲେ, କିନ୍ତୁ ତପ ତ ଏଇ ଉଦ୍ଭିଦ ବି କରିଛନ୍ତି, ଏ ବିଶ୍ୱ ପ୍ରକୃତି କରିଛି, ଏ ମାଙ୍କଡ଼ମାନେ କରିଛନ୍ତି, ଆର ପ୍ରତ୍ୟେକ ଧୂଳିକଣା କରିଛନ୍ତି, ଏ ପବନ କରିଛି, ଏ ମୃଦୁ ସମୀରଣ କରିଛି।
ଏଇ ସ୍ଥାନରେ ଉପସ୍ଥିତ ପକ୍ଷୀ ମଧ୍ୟ ସେ ତପ କରିଛି, କାରଣ ଯେଉଁ ପ୍ରେମର ସ୍ପନ୍ଦନ ଏଇଠି ଅଛି ତାହା ବାସ୍ତବିକ ଅନନ୍ୟ। ସଖୀମାନଙ୍କର ଏତେ ସୁନ୍ଦର ମୂର୍ତ୍ତି, ଏସବୁ ଦେଖିଲେ ଅନୁଭବ କରିହେବ କିଭଳି ଭାବରେ ସେମାନେ ନିଃସୃଷ୍ଟାର୍ଥା, ନିଜର କୌଣସି କାମନା ନଥାଇ କେବଳ ରାଧାକୃଷ୍ଣଙ୍କ ଆନନ୍ଦ ଯେ ଚାହିଁପାରନ୍ତି। ସେଇ ଅଷ୍ଟସଖୀଙ୍କୁ ଏଇଠି ମୁଁ ପ୍ରଣାମ କରୁଛି, ଶ୍ରୀମତୀ ରାଧାରାଣୀଙ୍କୁ ପ୍ରଣାମ କରୁଛି, ଆଉ କୁଞ୍ଜ ବିହାରୀ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛି। କେବଳ ତାଙ୍କ ଦିବ୍ୟ ପ୍ରେମ ଏ ସମଗ୍ର ବିଶ୍ୱରେ ସଞ୍ଚରି ଯାଉ, ତାଙ୍କ ଦିବ୍ୟ ପ୍ରେମରେ ସମ୍ପୂର୍ଣ୍ଣ ବିଶ୍ୱ କୃଷ୍ଣମୟ ହେଇଯାଉ, ଆଉ ପ୍ରତ୍ୟେକ ଜାଗାରେ ତାଙ୍କର ସେହି ପ୍ରେମ ପୁଷ୍ପ ରୂପରେ ପ୍ରସ୍ଫୁଟିତ ହଉ, ସମସ୍ତେ ଅନୁଭବ କରନ୍ତି କୃଷ୍ଣ ପ୍ରେମକୁ। ହରେ କୃଷ୍ଣ। କାଳିନ୍ଦୀ ଜଳ କଜ୍ଜଳ କାଳିଆ, ଯାହାର ରଙ୍ଗ କାଳିନ୍ଦୀ ଜଳ ଭଳି କଳା, ସେଇ କୃଷ୍ଣ ଯେଉଁ ନଦୀରେ ସ୍ନାନ କରୁଥିଲେ କାଳିନ୍ଦୀ ଜଳ, ସେଇ ହେଉଛନ୍ତି ମା ଯମୁନା। ମା ଯମୁନାଙ୍କୁ ଅଷ୍ଟପାଟବଂଶୀଙ୍କ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ହେଉଛନ୍ତି ଅଷ୍ଟପାଟବଂଶୀଙ୍କ ମଧ୍ୟରୁ ବି ଅନ୍ୟତମ। ସୂର୍ଯ୍ୟଙ୍କର ଭଗିନୀ, ସୂର୍ଯ୍ୟଙ୍କର କନ୍ୟା, ଭଗିନୀ ନୁହନ୍ତି, ସୂର୍ଯ୍ୟଙ୍କର କନ୍ୟା ଅନେକ ଦିନ ତପସ୍ୟା କରିଥିଲେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ, ଆଉ ସେ ଯମୁନା ଭାବରେ ପ୍ରବାହିତ ହେଇଥିଲେ। ଆଉ ମା ଯମୁନାଙ୍କର ଏଇ ତଟରେ କେତେ ଯେ ଲୀଳା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଯମୁନା ମାତାଙ୍କୁ ଆନ୍ତରିକ ପ୍ରଣାମ, ସବୁବେଳେ ତାଙ୍କ କୃପା ରହିଥାଉ। ତାଙ୍କର ଏଇ ଜଳ, ଯେଉଁ ଜଳରେ ଶ୍ରୀକୃଷ୍ଣ ସ୍ନାନ କରିଛନ୍ତି, ଶ୍ରୀକୃଷ୍ଣ କେତେ ଲୀଳା କରିଛନ୍ତି, ତାହା ଆମକୁ ଦିବ୍ୟ ପ୍ରେମରେ ସଞ୍ଚାରିତ କରୁଥାଉ। ଜୟ ଯମୁନା ମା, ଜୟ ଯମୁନା ମା, ଜୟ ଯମୁନା ମା।
ବାଟ ଛାଡ଼ ସୁଘଟ ନଗର, ଯମୁନା ଯିବି ନୀର ଆଣିବି।
ଏଇଟା ହେଉଛି ଗୋକୁଳ ଗଳି। ପୂତନା ବଧ କେଉଁଠି ହେଇଥିଲା, ଶ୍ରୀକୃଷ୍ଣ ପିଲାଦିନେ କେଉଁଠି ରହୁଥିଲେ, ସେ ସମସ୍ତ ଆପଣ ଏଇଠି ଦେଖିବାକୁ ପାଇବେ। ଏଇଠି ଶ୍ରୀକୃଷ୍ଣଙ୍କ ଘରକୁ 84 ଖମ୍ବ କୁହାଯାଏ। 84ଟି ଖମ୍ବରେ ଏ ଘରଟି ନିର୍ମିତ ହେଇଛି। ଆଉ ହଁ, ଏଇଠି ଅତି ସୁନ୍ଦର କ୍ଷୀର ରାବିଡ଼ି ପ୍ରସାଦ ମିଳେ, ଗଲେ ଖାଇବାକୁ ଭୁଲିବେନି। ଗୋକୁଳରେ ପହଞ୍ଚିଲେ ଅନେକ ରାକ୍ଷସ, ମାରିବାକୁ ଚେଷ୍ଟା କଲେ କୃଷ୍ଣଙ୍କୁ। ଶ୍ରୀକୃଷ୍ଣ ସିନା ବଳିଆନ, ସମସ୍ତଙ୍କ ଠାରୁ ସେ ବଳବାନ, ସେ ସିନା ସମସ୍ତଙ୍କୁ ପରାଭୂତ କଲେ ଏଡ଼େ ଟିକିଟା ହେଇଥିଲେ ବି, କିନ୍ତୁ ବାପା ମା କ'ଣ ସେ କଥା କେବେ ସହିପାରିବେ ଯେ ତାଙ୍କ ଛୋଟ ଛୁଆ ଉପରେ ଏତେ ଆକ୍ରମଣ ହଉ? ତେଣୁ ସେମାନେ ସ୍ଥିର କଲେ ସେ ସ୍ଥାନକୁ ଛାଡ଼ି ସେମାନେ ଚାଲିଯିବେ ଅନ୍ୟ ଏକ ସ୍ଥାନକୁ। ତେଣୁ ଯେଉଁ ସ୍ଥାନକୁ ଆସି ନିଜର ନୂତନ ଗ୍ରାମକୁ ସ୍ଥାପନ କଲେ ଆଉ ସେଇଠି ବାସ କଲେ, ସେଇ ଗାଁକୁ କୁହାଗଲା ନନ୍ଦଗ୍ରାମ। ତ ବର୍ତ୍ତମାନ ଆପଣ ଯେଉଁ ସ୍ଥାନଟି ଦେଖୁଛନ୍ତି ଏହା ହିଁ ହେଉଛି ନନ୍ଦଗ୍ରାମର ଚିତ୍ର। କେବଳ ସେତିକି ନୁହେଁ, ସବୁଦିନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ବୋଲି ନିଜେ ମହାଦେବ ମଧ୍ୟ ଏଇଠି ସ୍ଥାୟୀ ଭାବରେ ବସବାସ କଲେ। ତେଣୁ ଶିବଙ୍କର ଗୋଟେ ମନ୍ଦିର ମଧ୍ୟ ଆମେ ଏଇଠି ଦେଖିବାକୁ ପାଇବା। मीठे रस से भरोड़ी राधा रानी लागे, महारानी लागे, माने खारो खारो जमुना जीरो पानी लागे। ବୃନ୍ଦାବନ ଯିବା ଅଥଚ ରାସେଶ୍ୱରୀଙ୍କ ବର୍ଷାନା ନ ଯିବା, ଏହା କ'ଣ କେବେ ସମ୍ଭବ ହେଇପାରେ କି? ତ ଆମେ ପହଞ୍ଚିଲୁ ବର୍ଷାନାରେ, କିନ୍ତୁ ସମୟ ଅଭାବରୁ ବ୍ରହ୍ମଗିରି ଉପରେ ଥିବା ମନ୍ଦିରକୁ ଯାଇପାରିଲୁ ନାହିଁ ସତ, କିନ୍ତୁ ଦୂରରୁ ଦର୍ଶନ କଲୁ ବ୍ରହ୍ମଗିରି ଉପରେ ଥିବା ରାଧାରାଣୀଙ୍କର ମନ୍ଦିରକୁ।
ରାଧାକୃଷ୍ଣଙ୍କ ପ୍ରେମର ଅନନ୍ୟ ସ୍ଥାନ ରାଧାକୁଣ୍ଡ ଓ ଶ୍ୟାମକୁଣ୍ଡରେ ଆମେ ପହଞ୍ଚିଲୁ।
ହେ ରାଧା, ହେ ରାଧେ ରାଧେ। ରାଧାକୁଣ୍ଡ ଅଛି, ଗଙ୍ଗା, ଯମୁନା, ସରସ୍ୱତୀ, ଯାହା ବି ପବିତ୍ର ନଦୀ, ସେ ସମସ୍ତ ପବିତ୍ର ଜଳ ଗୋଟିଏ ଜାଗାରେ, ସେ ହେଉଛି ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ତେବେ ଚାଲନ୍ତୁ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ ଉଭୟକୁ ଦେଖିବା। ତେବେ ଯେତେବେଳେ ଶ୍ରୀକୃଷ୍ଣ ଧେନୁକାସୁରର ବଧ କଲେ ବା ବିଭିନ୍ନ ଏଭଳି କାର୍ଯ୍ୟ କଲେ, ପୁତନାକୁ ସେ ବଧ କରିଥିଲେ, ପୁତନାକୁ ମୋକ୍ଷ ଦେଇଥିଲେ, ତ ସେ ସମୟରେ ତାଙ୍କ ଦ୍ୱାରା ପାପ ହେଲା ଏଭଳି ବହୁତ ଜଣ କହିଥିଲେ। ତ ସେତେବେଳେ ସମଗ୍ର ପବିତ୍ର ନଦୀର ଜଳ ଆଣି ଶ୍ରୀକୃଷ୍ଣ ନିଜକୁ ପବିତ୍ର କଲେ, ପବିତ୍ର କରିବା ପାଇଁ ସେମାନଙ୍କୁ ଡାକିଥିଲେ। ଆଉ ସେଇ ସମୟରେ ରାଧାକୁଣ୍ଡ ଶ୍ୟାମକୁଣ୍ଡର ନିର୍ମାଣ ହେଇଥିଲା, ଏଭଳି କଥା ରହିଛି। କ୍ଷମା ହେ ପ୍ରଭୁ, କ୍ଷମା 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 କ୍ଷମା। ଶ୍ୟାମକୁଣ୍ଡ ତ ରାଧାକୁଣ୍ଡ ତ ଆପଣମାନେ ଦେଖିଲେ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ରହିଛି, କେତେ ସ୍ପଷ୍ଟ। ଏକ ମିନିଟ୍।
একটু ছিটা দেন মাঠা। ଗଙ୍ଗା ଗଙ୍ଗା ଗଙ୍ଗା।
ତ ରାଧାକୁଣ୍ଡ ତ ଆପଣମାନେ ଦେଖିଲେ, ତାର ଚତୁଷ୍କୋଣ ପୁରାପୁରି ଭାବରେ ସ୍ପଷ୍ଟ, କିନ୍ତୁ ତେଢ଼ା ମେଢ଼ା ହେଉଛି କୃଷ୍ଣକୁଣ୍ଡ ବା ଶ୍ୟାମକୁଣ୍ଡ। କୃଷ୍ଣକୁଣ୍ଡ ତ କୁହାଯାଏନି, ଶ୍ୟାମକୁଣ୍ଡ କୁହାଯାଏ। ତ ତେଢ଼ା ମେଢ଼ା ବାଙ୍କ ବିହାରୀଙ୍କ ଦ୍ୱାରା, ସେ ନଟଖଟ ବାଙ୍କ ବିହାରୀଙ୍କ ଦ୍ୱାରା ତିଆରି ହେଇଛି, ତେଣୁ ଏଇଟା ତେଢ଼ା ମେଢ଼ା। ଆଉ ରାଧାରାଣୀ ତାକୁ ନିଜର ସୁନାର ଚୁଡ଼ିରେ ତିଆରି କରିଛନ୍ତି, ତେଣୁ ସେ ପୁରାପୁରି ଭାବରେ ସୁନ୍ଦର ଚତୁଷ୍କୋଣ ହେଇକି ତିଆରି ହେଇଛି। ଆଉ ଆମର ଶ୍ୟାମକୁଣ୍ଡ କୁ କୁହାଯାଏ ଯେ ଶ୍ରୀକୃଷ୍ଣ ନିଜ ବଂଶୀରେ ତିଆରି କରିଛନ୍ତି। ତେବେ ଅତ୍ୟନ୍ତ ପବିତ୍ର ମନୋହର, ନିଶ୍ଚୟ ଅନୁଭବ କରନ୍ତୁ।
ସେ କରୁ ଗସି ପୀରତି, ସେ କରୁ ଗସି ପୀରତି, ଯା ଦେହେ ଜୁହାର ମା।
ଏହାପରେ ଗୋବର୍ଦ୍ଧନ ରେଲୱେ ଷ୍ଟେସନ ଠାରୁ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ ପୁଣି ଆଉଥରେ ଗୃହ ଅଭିମୁଖେ। ଏହି ଯାତ୍ରା ତ ଏଇଠି ଶେଷ ହେଲା ସ୍ଥୂଳ ଭାବରେ, କିନ୍ତୁ ସୂକ୍ଷ୍ମ ଭାବରେ ଆତ୍ମାର ଯାତ୍ରା ଶାଶ୍ୱତ ଭାବରେ ଚାଲିଛି ଶ୍ରୀକୃଷ୍ଣଙ୍କ ସହ, ଶ୍ରୀକୃଷ୍ଣଙ୍କ ଠାରୁ ଆଉ ଶ୍ରୀକୃଷ୍ଣଙ୍କ ନିମନ୍ତେ। ଆଜି ପାଇଁ ଏତିକି ରହିଲି ତାହେଲେ।
ରାଧେ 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 ରାଧେ।